ଦୁର୍ଯ୍ୟୋଧନ ଆଉ ପାଣ୍ଡବଙ୍କ ମଧ୍ୟରେ ପଶା ଖେଳ ହୋଇଥିଲା। ସେଇ ପଶା ଖେଳରେ ଦୁର୍ଯ୍ୟୋଧନ ତରଫରୁ ଶକୁନି ଖେଳିଥିଲେ ଆଉ ପାଣ୍ଡବମାନେ ସବୁ କିଛି ହାରିଗଲେ। ଲାଷ୍ଟକୁ ଦ୍ରୌପଦୀକୁ ମଧ୍ୟ ବାଜିରେ ଲଗେଇଥିଲେ, ଦ୍ରୌପଦୀ ବି ମଧ୍ୟ ହାରିଗଲେ। ଦ୍ରୌପଦୀର ବସ୍ତ୍ରହରଣ କଲାବେଳେ ଦ୍ରୌପଦୀ ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲେ। ଭଗବାନ ଶ୍ରୀକୃଷ୍ଣ ଆସିକି ତାଙ୍କୁ ରକ୍ଷା ମଧ୍ୟ କରିଥିଲେ। ତେବେ ଦ୍ରୌପଦୀ ଶ୍ରୀକୃଷ୍ଣଙ୍କୁ କହିଲେ, ତମେ ମୋ ପତିମାନଙ୍କୁ କାହିଁକି ରକ୍ଷା କଲନି? ଶ୍ରୀକୃଷ୍ଣ ଭଗବାନ କହିଲେ, ମୁଁ ତ ତାଙ୍କୁ ରକ୍ଷା କରିବା ପାଇଁ ହିଁ ଅପେକ୍ଷା କରିଥିଲି, ହେଲେ ସେମାନେ ଥରେ ମଧ୍ୟ ମୋତେ ସ୍ମରଣ କଲେ ନାହିଁ। ଯେତେବେଳେ ଦୁର୍ଯ୍ୟୋଧନ କହିଲେ ତାର ମାମାଶ୍ରୀ ଶକୁନି ପଶା ପକାଇବେ, ସେତେବେଳେ ସେମାନେ ଯଦି କହିଥାନ୍ତେ, ତମ ପାଇଁ ଯଦି ଶକୁନି ପକାଇବେ ତେବେ ମୋ ପାଇଁ ଶ୍ରୀକୃଷ୍ଣ ପକାଇବେ, ତାପରେ ଦେଖିଥାନ୍ତା କାହାର ଜୟ ହୋଇଥାନ୍ତା। ଭଗବାନ ତ ଅନେକ ବସିଛନ୍ତି ଆମକୁ ରକ୍ଷା କରିବାକୁ ଆଉ ଭଲ ମାର୍ଗରେ ବି ନେବାକୁ, କିନ୍ତୁ ଆମେ ସଂସାରର ମୋହମାୟାରେ ଏତେ ବ୍ୟସ୍ତ ହୋଇଯାଇଛେ ଯେ ଭଗବାନଙ୍କୁ ସ୍ମରଣ କରିବାକୁ ସମୟ ନାହିଁ। ଭଗବାନଙ୍କୁ ଥରେ ନିଷ୍ଠାର ସହିତ ଡାକନା। ପ୍ରୋବ୍ଲେମ ହେଲା ବେଳକୁ ଭଗବାନଙ୍କୁ ଡାକୁଛେ। ଭଗବାନଙ୍କୁ ସବୁଦିନ ସ୍ମରଣ କରିଦେଲେ ଆମମାନଙ୍କର ପ୍ରୋବ୍ଲେମ ହିଁ ଆସିବନି।